ବର୍ଷ ପୂର୍ତ୍ତି ପୂର୍ବରୁ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ୬ଟି ମନ୍ତ୍ରିପଦ ପାଇଁ ଆଶାୟୀଙ୍କ ଲମ୍ବା ତାଲିକା। ଜଣକ ପରେ ଜଣେ ନେତା ଖୋଲିଲେଣି ତୁଣ୍ଡ। ମୋହନଙ୍କ ଟିମରେ କୁହୁଳିଲାଣି ନିଆଁ। ବିଜେପି ସରକାର ଗଠନର 10 ମାସ ପରେ ବି ଅଧାଗଢ଼ା ମନ୍ତ୍ରିମଣ୍ଡଳ। ମନ୍ତ୍ରିମଣ୍ଡଳରେ ୬ଟି ଆସନ ଖାଲି ଥିବାରୁ ଏହି ସ୍ଥାନ ମୁଖ୍ୟମନ୍ତ୍ରୀ ପୂରଣ କରିବେ କି ନାହିଁ ତାହାକୁ ନେଇ କିଛି ଦିନର ନୀରବତା ପରେ ବିଜେପି ବିଧାୟକମାନେ ପୁଣି ମୁହଁ ଖୋଲିଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳରେ ସାମିଲ ଥିବା ଅନେକ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ଥିବାରୁ ମନ୍ତ୍ରୀମାନେ ଭାରାକ୍ରାନ୍ତ। ଦଳର ବରିଷ୍ଠ ବିଧାୟକ ପ୍ରକାଶ ସୋରେନଙ୍କ ଯୁକ୍ତି ହେଉଛି, ୬ ମନ୍ତ୍ରୀପଦ ପୂରଣ ହେବାର ଆବଶ୍ୟକ ରହିଛି। ସେହିପରି ବହୁ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ଥିବାରୁ ଆବଶ୍ୟକ ଅନୁସାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମାସକ ମଧ୍ୟରେ ହେବା ଚର୍ଚ୍ଚା ହେଉଥିବା ବିଜେପି ବିଧାୟକ କହିଛନ୍ତି। ବରିଷ୍ଠ ବିଧାୟକଙ୍କ ସ୍ୱର ସହ ସ୍ୱର ମିଳାଇଛନ୍ତି ଦଳର ଅନ୍ୟ କିଛି ବିଧାୟକମାନେ। ଜଣକ ପରେ ଜଣେ ବିଜେପି ବିଧାୟକ ମନ୍ତ୍ରୀପଦ ପୂରଣ ନେଇ ମୁହଁ ଖୋଲିବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହୋଇଛି।
ସେ ତ ପୂରଣ ହେବ, ସୁନିଶ୍ଚିତ ପୂରଣ ହେବ ସମ୍ଭାବନା ଅଛି। ଏଇ ଭିତରେ ପ୍ରାୟ ଏଇ ମାସ ଲାଷ୍ଟ ଭିତରେ ପୂରଣ କରିବା କଥା ଶୁଣାଯାଉଛି, ଯାହା ଆହାରେ ବାହାରେ ଶୁଣାଯାଉଛି। ମାନେ ଆମ ଦଳ ଦାୟିତ୍ୱ ଦିଏ, ତ ଦାୟିତ୍ୱ ଦେବା ପାଇଁ ଆମେ ଏତେ କାମ କରୁଛୁ, ଦାୟିତ୍ୱ ଆମେ ତୁଲିପାରିବୁ, ଅସୁବିଧା ସେଥିରେ କିଛି ନାହିଁ। ହେବା ତ ସ୍ୱାଭାବିକ, ହେବାର ଆବଶ୍ୟକତା ରହୁଛି, ବର୍ତ୍ତମାନ ଆବଶ୍ୟକ ରହୁଛି। ଅନ୍ୟାନ୍ୟ ଯେଉଁ ବିଭାଗ ଯାକ ମାନେ ଏକ୍ସେସ୍ ଅତ୍ୟଧିକ, ମାନେ 2, 3, 4 ଡିପାର୍ଟମେଣ୍ଟ ଧରିକି ବସିଲା ବେଳକୁ କାମ କରିବା ପାଇଁ ଅସୁବିଧା ହେଉଛି। ଆଉ ଟିକେ ହାଲକା ହେବ କାମ କରିବା ପାଇଁ। ଆଉ
ନିଶ୍ଚିତ ଭାବେ ପୂରଣ ହେବା ଦରକାର, ଆବଶ୍ୟକତା ଅଛି। ଠିକ୍ ସମୟରେ ହେବ, ସେଇଟା ଆମେ ଜାଣିପାରିବା। ନିଶ୍ଚିତ ଭାବେ ଏହା ସତ ଯେ ଅନେକ ପ୍ରେସର ବି ରହୁଛି, ତା ଭିତରେ ବି ଅନେକ ମନ୍ତ୍ରୀ ଅତି ସହଜରେ ମଧ୍ୟ କାମ କରିପାରୁଛନ୍ତି। ସେଇଟାକୁ ସରକାର ବିଚାର କରିବେ। ସରକାର ଚିନ୍ତନ ମନ୍ଥନ କଲା ପରେ ତାକୁ କ'ଣ କରାଯାଇପାରିବ ସେଥିପ୍ରତି ସେ କରିବେ।
ମନ୍ତ୍ରିମଣ୍ଡଳ ତ ଯେଉଁଟା ବାକି ଅଛି ନିଶ୍ଚିତ ଭାବରେ ହେବ। କାହିଁକି ସରକାର ଚଲେଇବାକୁ ହେଲେ ଆମର ସମ୍ପୂର୍ଣ୍ଣ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦରକାର। ନିଶ୍ଚିତ ଭାବରେ ଆଶା କରୁଛୁ ଯେଉଁ ନିଷ୍ପତ୍ତି ସରକାରଙ୍କର ଉପରେ ଅଛି, ଆମର ଦଳର ମୁଖିଆମାନଙ୍କର ସମସ୍ତଙ୍କର ଉପରେ ସେ ନିଷ୍ପତ୍ତି ଅଛି, ନିଶ୍ଚିତ ଭାବରେ ଉଚିତ କରିବେ। ଯେଉଁ ମୁଁ ଜଣେ ହେଲ୍ପରି କରେ ଗାଡ଼ି ଚଲାଇବା ପାଇଁ, ମୋତେ ଡ୍ରାଇଭର ହେବାର ଇଚ୍ଛା ନାହିଁ, ନିଶ୍ଚିତ ଭାବରେ।
ସେପଟେ ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଥିବା ୬ଟି ଆସନ ପାଇଁ କିଛି ଦିନର ନୀରବତା ପରେ ବିଜେପିର ବିଧାୟକମାନେ ମୁହଁ ଖୋଲିଛନ୍ତି। ବିଜେପି ଅନ୍ଦରମହଲର ଚର୍ଚ୍ଚା ଅନୁସାରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା 2 ଜଣ ମନ୍ତ୍ରୀଙ୍କୁ ବାଦ୍ ଦେଇ କିଛି ନୂଆ ମୁହଁଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି। ଏହି ତାଲିକାରେ ଅଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଅମର ନାୟକ, ବାବୁ ସିଂ, ରଘୁରାମ ମାଛ, ମାନସ ଦତ୍ତ, ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ନାଁ ନେଇ ଚାଲିଛି ବିଚାର ବିମର୍ଶ। ରାଜନୈତିକ ସମୀକ୍ଷକଙ୍କ ଆକଳନ ହେଉଛି, ମନ୍ତ୍ରୀପଦ ପାଇଁ ଅଧିକ ଆଶାୟୀ ଥିବାରୁ ଅଙ୍କ ଛିଡୁନାହିଁ। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି ନ ହେବ ତାହା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର ବୋଲି ବିଜେପି ବିଧାୟକ ଅମର ନାୟକ କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ୍, ମୁଖ୍ୟମନ୍ତ୍ରୀ ତାଙ୍କ ଯାହାକୁ ସେ ନେଇକି ଯେମିତି କାମ କରିପାରିବେ ସେଥିରେ କିଛି ଅସୁବିଧା ନାହିଁ। କାମ ବିଭାଗକୁ ନେଇକି କାମ ନୋ ଡାଉଟ୍। ଆପଣ ଯେଉଁ କଥା କହିଲେ ବର୍ଷେ ହେଇଗଲାଣି, ଆଜି ରାଜ୍ୟରେ ସମସ୍ତ ବିଭାଗ କ୍ରିୟାଶୀଳ ଅଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଅନୁଭବ କରିବେ ବିଭାଗ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା ପାଇଁ, ତାଙ୍କର ସେଟା ନିଜସ୍ୱ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଅଧିକାର।
ଅନେକ ଆଶାୟୀ ପ୍ରାର୍ଥୀ ହେଲେଣି। ସମସ୍ତଙ୍କ ମନରେ ଏତେ ବର୍ଷ ପରେ ଆମେ କ୍ଷମତାକୁ ଆସିଛୁ, ଆମେ କିଛି ପଦବୀ ପାଇବୁ, ଏ ଆଶାରେ ବିଜେପିର ଅନେକ ସଦସ୍ୟ ଅଛନ୍ତି। ଏଇ ଆଶା ହେଇକି 10 ମାସ ଗଡ଼ିଗଲାଣି, ସମସ୍ତେ ଟିକେ ଅବିକା ଡିମୋରାଲାଇଜ୍ ହେଇଗଲେଣି ଯେ କିଛି ହେଉନାହିଁ। ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଜଣେ ଦୁଇ ଜଣ ମନ୍ତ୍ରୀଙ୍କୁ ଡ୍ରପ୍ କରିବେ ଆଉ ଏକା ସାଙ୍ଗରେ କରିବେ, ଏ 6ଟାକୁ ପୂରଣ କରିବେ, ପ୍ଲସ୍ ଯାହାକୁ ସେ ବଦଳାଇବାକୁ ଚାହୁଁଛନ୍ତି ଜଣେ ଦୁଇ ଜଣକୁ, ସେ ତାକୁ ମିଶେଇକି 8ଟା କି କ'ଣ ନୂଆ କରିବେ।
ମୋହନଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବିଜେପି ଅନ୍ଦରମହଲରେ ସାନି କସରତ ଆରମ୍ଭ ହେଉଥିବା ବେଳେ କାହାକୁ କେମିତି ଦଳ ଥଇଥାନ କରିବ ସେ ଚିନ୍ତାରେ ବିଜେପିର ଶୀର୍ଷ ନେତୃତ୍ୱ।
ମୋହନ ସରକାରକୁ ବର୍ଷେ ପୂରିବାକୁ ଯାଉଛି, କିନ୍ତୁ ଅଧାଗଢ଼ା ରହିଛି ମନ୍ତ୍ରିମଣ୍ଡଳ, ଯାହାକୁ ନେଇକି ବିଜେପିର ବିଧାୟକମାନେ ଅଡ଼ି ବସିଲେଣି ଯେ ତୁରନ୍ତ ୬ଟି ମନ୍ତ୍ରିପଦ ପୂରଣ କର। ତେବେ ମୁଖ୍ୟମନ୍ତ୍ରୀ କେବେ ୬ଟି ମନ୍ତ୍ରିପଦ ପୂରଣ କରୁଛନ୍ତି ତାହାକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। କ୍ୟାମେରା ପର୍ସନ ବନବୀରଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।